ଢେଙ୍କିକୋଟ ବିଜେଡି ପ୍ରାର୍ଥୀ ରଣଜିତ ନାୟକଙ୍କ ବୃହତ ବିଜୟ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ 8 ନମ୍ବର ଜୁନ୍ ଜିଲ୍ଲା ପରିଷଦ ନିର୍ବାଚନ ଗତକାଲି 10ଟି ପଞ୍ଚାୟତର 113ଟି ବୁଥରେ ଅନୁଷ୍ଠିତ ହୋଇଥିଲା। ଆଜି ବ୍ଲକ କାର୍ଯ୍ୟାଳୟରେ ଭୋଟ ଗଣତି ହୋଇଛି। ଏଥିରେ ବିଜେଡି ପ୍ରାର୍ଥୀ ରଣଜିତ ନାୟକ 18,240 ଖଣ୍ଡ, ବିଜେପି ପ୍ରାର୍ଥୀ ମହେଶ୍ୱର ନାୟକ 5122 ଖଣ୍ଡ, କଂଗ୍ରେସ ପ୍ରାର୍ଥୀ ଦୟାନିଧି ନାୟକ ମାତ୍ର 607 ଖଣ୍ଡ ଭୋଟ ପାଇ ଅମାନତ ହରାଇଛନ୍ତି। 670 ଖଣ୍ଡ ଭୋଟ ନାକଚ ହୋଇଛି। ବିଜେଡି ପ୍ରାର୍ଥୀ ରଣଜିତ ନାୟକ 13,118 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ବିଜୟରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଯୁବନେତା ଦେବାଶିଷ ପାତ୍ର, କୃଷକ ନେତା ଶେଖ ମୋବିନ, ଯୁବ ଜିଲ୍ଲା ଉପସଭାପତି ଶେଖ ଇମ୍ରାନଙ୍କ କଠିନ ପରିଶ୍ରମର ଫଳ। ତେବେ ଶେଖ ମୋବିନ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବା ଯୋଗୁଁ କଂଗ୍ରେସ ସମ୍ପୂର୍ଣ୍ଣ ଲୋପ ପାଇବାକୁ ବସିଛି, ଯାହାର ପ୍ରତିଫଳନ ଗତ ପଞ୍ଚାୟତ ନିର୍ବାଚନରୁ ବାରି ହୋଇ ପଡ଼ୁଥିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।